ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ଖୁବ୍ ଶୀଘ୍ର ଓଡ଼ିଶାର ସମସ୍ତ ସରକାରୀ ଓ ଘରୋଇ ହସ୍ପିଟାଲ ପାଇଁ ଆସିବ ସ୍ୱତନ୍ତ୍ର ଏସ୍ଓପି। କୋଲକାତା ଆରଜିକେ ହସ୍ପିଟାଲ ମହିଳା ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ଘଟଣା, ଏହି ଘଟଣାକୁ ନେଇ ସାରା ଦେଶରେ ଏବେ ପ୍ରତିବାଦ ଜାରି ରହିଛି। ଏହାରି ମଧ୍ୟରେ ଓଡ଼ିଶା ସରକାର ମଧ୍ୟ ସଜାଗ ହୋଇଛନ୍ତି। ଖୁବ୍ ଶୀଘ୍ର ଓଡ଼ିଶାର ସମସ୍ତ ହସ୍ପିଟାଲ ଓ ମେଡ଼ିକାଲ କଲେଜ ପାଇଁ ଆସୁଛି ସ୍ୱତନ୍ତ୍ର ଏସ୍ଓପି। ଉଭୟ ସରକାରୀ ଓ ଘରୋଇ ହସ୍ପିଟାଲ ପାଇଁ କଡ଼ାକଡ଼ି ଭାବରେ ଲାଗୁ ହେବ ଏହି ଏସ୍ଓପି। କୋଲକାତାରେ ଯେଭଳି କାଣ୍ଡ ହେଲା, ସେଭଳି କାଣ୍ଡ ଯେଭଳି ନ ହେବ, ସେଥିପାଇଁ ଏସ୍ଓପିରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାଜ୍ୟରେ 2400 ପାର କଲା ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧା, ସୁନ୍ଦରଗଡ଼ ଓ କଟକରେ ଡେଙ୍ଗୁକୁ ନେଇ ଡ୍ରାଇଭ୍ ମୋଡ଼ରେ ସ୍ୱାସ୍ଥ୍ୟ ବିଭାଗ। ଡେଙ୍ଗୁ ଟେଷ୍ଟିଂକୁ ଏବେ ବଢ଼ାଯାଇଛି। ଗତକାଲି ଦିଲ୍ଲୀରୁ ଏକ ସ୍ୱତନ୍ତ୍ର ଟିମ୍ ଗସ୍ତରେ ଆସିବା ସହ ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କରିଛନ୍ତି। ସୁନ୍ଦରଗଡ଼ ଓ ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ଅଧିକ ରହିଛି। ରାଜ୍ୟରେ ସ୍ଥିତି କିନ୍ତୁ ଗତ ବର୍ଷଠୁ କମ୍ ରହିଛି। ଗତକାଲି ସୁଦ୍ଧା ରାଜ୍ୟରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 2471 ରହିଛି। କେବଳ ସୁନ୍ଦରଗଡ଼ରେ 727 ଏବଂ ଖୋର୍ଦ୍ଧାରେ 595 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହ କଟକ, ବଲାଙ୍ଗୀର ଏବଂ ବାଲେଶ୍ୱରରେ ରୋଗୀଙ୍କ ସଂଖ୍ୟା 100 ଉପରେ ରହିଛି। ପ୍ରକାଶ ପାଇଲା ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ସପ୍ଲିମେଣ୍ଟାରୀ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଫଳ। ମାଟ୍ରିକ ସପ୍ଲିମେଣ୍ଟାରୀ ଚଳିତ ବର୍ଷ 796 ଜଣ ପିଲା ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 441 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଚଳିତ ବର୍ଷ ସପ୍ଲିମେଣ୍ଟାରୀ ପରୀକ୍ଷା ଲାଗି 972 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିଲେ। ସେଥିମଧ୍ୟରୁ 176 ଛାତ୍ରଛାତ୍ରୀ ପରୀକ୍ଷାରେ ଅନୁପସ୍ଥିତ ଥିଲେ। ଗୃହରେ ଅବକାରୀ ମନ୍ତ୍ରୀଙ୍କ ବୟାନ, କହିଲେ ଓଡ଼ିଶାରେ ଡ୍ୟାନ୍ସ ବାର୍ ସମ୍ପୂର୍ଣ୍ଣ ବନ୍ଦ ହେବ। ଓଡ଼ିଆ ଅସ୍ମିତାକୁ ନେଇ ନୂଆ ଅବକାରୀ ନୀତି ଅଣାଯିବ। ଗୃହରେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ସ୍କୁଲ, କଲେଜ, ମନ୍ଦିର ପାଖରେ ମଦ ଦୋକାନ ରହିବନି। ଶିକ୍ଷାନୁଷ୍ଠାନ ଓ ମନ୍ଦିରଠାରୁ ଯଥେଷ୍ଟ ଦୂରରେ ରହିବ ମଦ ଦୋକାନ। ଏହା ସହ ଚୋରା ମଦ କାରବାର ନେଟୱାର୍କର ମୂଳୋତ୍ପାଟନ ହେବ। ଆରବିଆଇ ଜାରି କଲା ହଲିଡେ ଲିଷ୍ଟ। ଅଗଷ୍ଟ 24ରୁ ଲଗାତାର 3 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ସେବା ବନ୍ଦ ରହିବ। ଏନେଇ ଆରବିଆଇ ପକ୍ଷରୁ ହଲିଡେ ଲିଷ୍ଟ ଜାରି କରାଯାଇଛି। ଅଗଷ୍ଟ ମାସର ପ୍ରାରମ୍ଭରୁ ମଧ୍ୟ କିଛି ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିଥିଲା। ତେବେ ଆଜିଠୁ 3 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ଆଜି ମାସର ଚତୁର୍ଥ ଶନିବାର କାରଣରୁ ବ୍ୟାଙ୍କ ବନ୍ଦ ରହିବ। ଆସନ୍ତାକାଲି ରବିବାର ପଡ଼ୁଛି। ସେହିପରି ଅଗଷ୍ଟ 26 ସୋମବାର ଜନ୍ମାଷ୍ଟମୀ ପଡ଼ୁଥିବାରୁ ଏହି ଦିନ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଧରଣୀଧର ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ବିକାଶ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ କୁଳ ସଚିବ ଓ ପରୀକ୍ଷା ନିୟନ୍ତ୍ରକ। 2023 ଫେବୃଆରୀରେ ଧରଣୀଧର ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ଭାବରେ ଉନ୍ନୀତ ହୋଇଛି। ଏହି ବିଶ୍ୱବିଦ୍ୟାଳୟ ଅଧୀନରେ ସମ୍ପ୍ରତି ଜିଲ୍ଲାର 38ଟି କଲେଜ ଅନୁବନ୍ଧିତ ରହିଛି। କିନ୍ତୁ ବିଶ୍ୱବିଦ୍ୟାଳୟ ଭାବରେ ଯେଉଁ ସବୁ ମୌଳିକ ସୁବିଧା ସୁଯୋଗ ଓ ଉନ୍ନତି ହେବା କଥା, ତାହା ଅଦ୍ୟାବଧି ହୋଇପାରିନାହିଁ। ଆଗାମୀ 2 ବର୍ଷ ମଧ୍ୟରେ ଏହି ବିଶ୍ୱବିଦ୍ୟାଳୟକୁ ସ୍ୱୟଂ ସମ୍ପୂର୍ଣ୍ଣ କରିବା ପାଇଁ ଯାହା ସବୁ ଆବଶ୍ୟକତା ରହିଛି, ତାକୁ ଯଥାଶୀଘ୍ର ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ସମ୍ପୃକ୍ତ ପଦାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଇଆଇଏଫ୍ଏ 2024, 24ତମ ଆନ୍ତର୍ଜାତୀୟ ଭାରତୀୟ ଫିଲ୍ମ ଏକାଡେମୀ ଆୱାର୍ଡସ୍ 2024 ଆୟୋଜନ ହେବାର ତାରିଖ ଏବେ ଘୋଷଣା ହୋଇସାରିଛି। ଭାରତର ଲୋକପ୍ରିୟ ଆୱାର୍ଡ ଇଭେଣ୍ଟ ମଧ୍ୟରୁ ଅନ୍ୟତମ ଆଇଆଇଏଫ୍ଏ। ଚଳିତ ବର୍ଷ ଏହି ଆୱାର୍ଡ ଫଙ୍କସନ୍ ଆବୁଧାବିର ୟାସ୍ ଦ୍ୱୀପରେ ଆୟୋଜିତ ହେବ। ଏହି ଗ୍ରାଣ୍ଡ ଇଭେଣ୍ଟକୁ ବଲିଉଡର କିଙ୍ଗ ଶାହରୁଖ ଖାନ ଏବଂ ବିଶିଷ୍ଟ ଫିଲ୍ମ ନିର୍ମାତା କରଣ ଜୋହର ହୋଷ୍ଟ କରିବେ। ଦୀର୍ଘ 8 ବର୍ଷ ପରେ ଏହି ଯୋଡ଼ି କରିବ କମାଲ। ଏହି ଆୱାର୍ଡ ମଞ୍ଚରେ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବେ ଏହି ଦୁଇ ସେଲିବ୍ରିଟି। ଆସନ୍ତା ସେପ୍ଟେମ୍ବର 27ରୁ 29 ମଧ୍ୟରେ ଆବୁଧାବିର ୟାସ୍ ଦ୍ୱୀପରେ ଆୟୋଜିତ ହେବ ଆଇଆଇଏଫ୍ଏ 2024। ଗତ 2 ବର୍ଷରୁ ଏହି ଇଭେଣ୍ଟ ଆବୁଧାବିରେ ଆୟୋଜିତ ହୋଇଆସୁଛି। ଆଜିଠୁ 3 ଦିନ ସ୍କୁଲ ଛୁଟି। ଅଗଷ୍ଟ 24ରୁ ଲଗାତାର 3 ଦିନ ପାଇଁ ବନ୍ଦ ରହିବ ସମସ୍ତ ସ୍କୁଲ। ତେବେ ଅଗଷ୍ଟ ମାସ ସରିବାକୁ ଆଉ ଗୋଟିଏ ମାତ୍ର ସପ୍ତାହ ବାକି ଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ତେବେ ଅଗଷ୍ଟ 24ରୁ ଏହି ଛୁଟି ଆରମ୍ଭ ହେବ। ଅଗଷ୍ଟ 26 ସୋମବାର ଜନ୍ମାଷ୍ଟମୀ ପଡ଼ୁଥିବାରୁ ଏହି ଅବସରରେ ରାଜ୍ୟର ସମସ୍ତ ସ୍କୁଲରେ ଛୁଟି ଘୋଷଣା ହୋଇଛି। ତାର ପୂର୍ବଦିନ ଅଗଷ୍ଟ 25 ତାରିଖ ରବିବାର ପଡ଼ୁଥିବାରୁ ସମସ୍ତ ସ୍କୁଲ ବନ୍ଦ ରହିବ। ତେବେ ଅଗଷ୍ଟ 24 ଶନିବାର ଦିନ କିଛି ସ୍କୁଲ ବନ୍ଦ ରହୁଥିବା ବେଳେ ଆଉ କିଛି ସ୍କୁଲରେ ମଧ୍ୟ ଛୁଟି ଘୋଷଣା କରାଯାଇଛି।
ଏହିଭଳି ଭାବରେ କିଛି ଛାତ୍ରଛାତ୍ରୀ ଲଗାତାର 3 ଦିନ ଛୁଟି ପାଇବେ, ଆଉ କିଛି ଲଗାତାର 2 ଦିନ ଛୁଟି ପାଇବେ। ନୋ ୱେଷ୍ଟର୍ଣ୍ଣ ଆଉଟଫିଟ୍, ଏଥର ଡିଗ୍ରୀ ପାଇଲେ ବି ପିନ୍ଧିବେ ଭାରତୀୟ ପୋଷାକ, ମନ୍ତ୍ରାଳୟ ତରଫରୁ ନିର୍ଦ୍ଦେଶ। ଭାରତୀୟ ଶିକ୍ଷା ସଂସ୍ଥାର ଦୀକ୍ଷାନ୍ତ ସମାରୋହରେ ଏଣିକି ଚଳିବନି କଳା ଗାଉନ୍ ଏବଂ ଟୋପି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏନେଇ କେନ୍ଦ୍ରୀୟ ହସ୍ପିଟାଲକୁ ନିର୍ଦ୍ଦେଶ ଜାରି କରିଛି। ଏହି କାର୍ଯ୍ୟକ୍ରମରେ କଳା ଗାଉନ୍ ଏବଂ ଟୋପି ପରିବର୍ତ୍ତେ ଇଣ୍ଡିଆନ୍ ପୋଷାକ ପିନ୍ଧିବା ପାଇଁ ଚିଠି ଲେଖି ପରାମର୍ଶ ଦିଆଯାଇଛି। ଦୀକ୍ଷାନ୍ତ ସମାରୋହରେ ଛାତ୍ରଛାତ୍ରୀମାନେ ପିନ୍ଧୁଥିବା କଳା ଗାଉନ୍ ଏବଂ ଟୋପି ସ୍ଥାନରେ ଭାରତୀୟ ସଭ୍ୟତାର ପୋଷାକକୁ ସ୍ଥାନ ଦେବାକୁ କହିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ପୃଥ୍ୱୀ 2ର ପରୀକ୍ଷଣ। ଚାନ୍ଦିପୁରଠାରେ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ପୃଥ୍ୱୀ 2ର ଗୁରୁବାର ସନ୍ଧ୍ୟାରେ ପରୀକ୍ଷଣ ହୋଇଥିବା ନେଇ ସୂଚନା ମିଳିଛି। ଆଇଟିଆର୍ର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ସନ୍ଧ୍ୟା 7ଟା 45 ମିନିଟ୍ ସମୟରେ ଏହି ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ରକୁ ଉତ୍କ୍ଷେପଣ କରାଯାଇଥିଲା। ଏହାର ଲକ୍ଷ୍ୟଭେଦ କ୍ଷମତା 350 କିଲୋମିଟର। ଆଉ ଏଥିରେ 500ରୁ 1000 କେଜି ଓଜନର ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରହିଛି। ବିଶ୍ୱ ଦକ୍ଷତା କେନ୍ଦ୍ରରେ ଯୋଡ଼ି ହେଲା ନୂଆ ପାଠ୍ୟକ୍ରମ ପ୍ରିସିସନ୍ ଇଞ୍ଜିନିୟରିଂ। ଆଜି ଦେଶ ବିଦେଶର ପ୍ରମୁଖ ଶିଳ୍ପ ସଂସ୍ଥା ଓ ସେବା କ୍ଷେତ୍ରରେ ଅତ୍ୟାଧୁନିକ ଟେକ୍ନୋଲୋଜିର ପ୍ରୟୋଗ କରାଯାଉଛି। ଫଳରେ ଶିଳ୍ପ ଉତ୍ପାଦନ ଧାରାରେ ବ୍ୟାପକ ପରିବର୍ତ୍ତନ ଆସିବା ସହ ଉତ୍ପାଦଗୁଡ଼ିକର ଗୁଣବତ୍ତାରେ ବିଶେଷ ଉନ୍ନତି ସମ୍ଭବ ହୋଇପାରିଛି। ଏହି ଆଧୁନିକ କ୍ଷେତ୍ର ପାଇଁ ଆବଶ୍ୟକୀୟ ଦକ୍ଷ ମାନବ ସମ୍ବଳ ପ୍ରସ୍ତୁତି ଲାଗି ବିଶ୍ୱ ଦକ୍ଷତା କେନ୍ଦ୍ରରେ ପ୍ରିସିସନ୍ ଇଞ୍ଜିନିୟରିଂ ପାଠ୍ୟକ୍ରମ ଏବେ ଆରମ୍ଭ କରାଯାଉଛି। ସ୍କିଲ୍ଡ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଅଧୀନରେ ରାଜ୍ୟ ସରକାରଙ୍କ ଦ୍ୱାରା ଭୁବନେଶ୍ୱରଠାରେ ବିଶ୍ୱ ଦକ୍ଷତା କେନ୍ଦ୍ର ସ୍ଥାପନ କରାଯାଇଛି। 31ତମ ମାସରେ ରୁଷ ୟୁକ୍ରେନ୍ ଯୁଦ୍ଧ, କିଭ୍ରେ ବଡ଼ ଆକ୍ରମଣ ନେଇ ସତର୍କ କଲା ଆମେରିକା। ରୁଷ ୟୁକ୍ରେନ୍ ଯୁଦ୍ଧ ଏବେ 31ତମ ମାସରେ ପ୍ରବେଶ କରିଛି, ଯାହାର କୌଣସି ଅନ୍ତ ଦେଖିବାକୁ ମିଳୁନାହିଁ। ୟୁକ୍ରେନ୍ର ଏକ ଗୁରୁତ୍ୱପୂର୍ଣ୍ଣ ସହର ବାଖମୁଟ ପାଇଁ ଲଢ଼େଇ ସବୁଠାରୁ ତୀବ୍ର ହୋଇଛି, ଯାହା ଉଭୟ ପକ୍ଷରେ ଧ୍ୱଂସ ଓ ବିପର୍ଯ୍ୟୟ ସୃଷ୍ଟି କରିଛି। ଏକଦା 70,000 ଜନସଂଖ୍ୟା ବିଶିଷ୍ଟ ଲୁଣ ଖଣି କେନ୍ଦ୍ର ଭାବରେ ପରିଗଣିତ ଏହି ସହର ଏବେ ନିଜର ଅସ୍ତିତ୍ୱ ରକ୍ଷା ପାଇଁ ସଂଘର୍ଷ କରୁଛି। ଅନ୍ୟପକ୍ଷରେ ୟୁକ୍ରେନ୍ ଏବେ ରୁଷର କୁର୍ସ୍କ ଅଞ୍ଚଳରେ ଆକ୍ରମଣ ଜାରି ରଖିବା ସହ ମସ୍କୋକୁ ମଧ୍ୟ ଟାର୍ଗେଟ କରିଛି। ରୁଷର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ୟୁକ୍ରେନ୍ର ଡ୍ରୋନ୍ ଓ କ୍ଷେପଣାସ୍ତ୍ର ଆକ୍ରମଣକୁ ପଣ୍ଡ କରିଦେଇଥିବା ବେଳେ ୟୁକ୍ରେନ୍ର ସ୍ୱାଧୀନତା ଦିବସ ଅଗଷ୍ଟ 24ରେ ରାଜଧାନୀ କିଭ୍ରେ ଭୟାନକ ଆକ୍ରମଣ ପାଇଁ ଏବେ ପ୍ରସ୍ତୁତ ହେଉଛି। ଆମେରିକା ଏନେଇ ୟୁକ୍ରେନ୍କୁ ସତର୍କ କରିଦେବା ସହ କିଛି ଅଞ୍ଚଳରୁ ଲୋକଙ୍କୁ ଖାଲି କରିବାକୁ ମଧ୍ୟ ପରାମର୍ଶ ଦେଇଛି। ଆରଜି କର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲଙ୍କର ହେବ ପଲିଗ୍ରାଫ ଟେଷ୍ଟ, ସିବିଆଇକୁ ଅନୁମତି ଦେଲେ କୋର୍ଟ। ପଶ୍ଚିମବଙ୍ଗର ରାଜଧାନୀ କୋଲକାତା ଆରଜି କର ମେଡିକାଲ କଲେଜରେ ଜଣେ ମହିଳା ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା ମାମଲାକୁ ନେଇ ସାରା ଦେଶରେ ଏବେ ଉତ୍ତେଜନା ଲାଗି ରହିଛି। ଏହି ମାମଲାର ଶୁଣାଣି କରି ଗତକାଲି ସୁପ୍ରିମକୋର୍ଟ ପଶ୍ଚିମବଙ୍ଗ ସରକାର ଏବଂ ପୋଲିସକୁ ଭର୍ତ୍ସନା କରିବା ସହ ମାମଲାରେ ଗୁରୁତର ଅବହେଳା କରାଯାଇଛି ବୋଲି କହିଛନ୍ତି। ଆଉ ଏଥିସହିତ ସିବିଆଇ ବର୍ତ୍ତମାନ ଘଟଣା ତଦନ୍ତ କରୁଥିବା ବେଳେ ଆଗାମୀ ସେପ୍ଟେମ୍ବର 5ରେ ଏହି ଘଟଣାର ପରବର୍ତ୍ତୀ ଶୁଣାଣି କରିବାକୁ କୋର୍ଟ ତାରିଖ ଧାର୍ଯ୍ୟ କରିଛନ୍ତି। ତେବେ ଆରଜି କର ମେଡିକାଲ କଲେଜରେ ମହିଳା ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା ମାମଲାର ସନ୍ଦେହ ଘେରରେ ଥିବା ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ଡାକ୍ତର ସନ୍ଦୀପ ଘୋଷଙ୍କ ଏବେ ଅଡ଼ୁଆ ବଢ଼ିଛି। ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ସିବିଆଇ ତାଙ୍କର ମିଛ ଧରା ପରୀକ୍ଷା କରିବ। ଏନେଇ କୋଲକାତାର ଏକ ସ୍ୱତନ୍ତ୍ର କୋର୍ଟ ଅନୁମତି ଦେଇଛି। ଶ୍ରୀଲଙ୍କା ବୁଲିଯିବାକୁ ଚାହୁଁଥିବା ଭାରତୀୟମାନଙ୍କ ପାଇଁ ବଡ଼ ଖୁସି ଖବର। ଶ୍ରୀଲଙ୍କା ବୁଲିବା ପାଇଁ ଆବଶ୍ୟକ ପଡ଼ିବନି ଭିସା। ଭାରତ ମହାସାଗରର ମୋତି ଭାବେ ପରିଚିତ ଶ୍ରୀଲଙ୍କା ପର୍ଯ୍ୟଟକଙ୍କ ପାଇଁ ସବୁବେଳେ ଏକ ଆକର୍ଷଣୀୟ କ୍ଷେତ୍ର ହୋଇ ରହିଛି। ଏବେ ଶ୍ରୀଲଙ୍କା ସରକାର ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଭାରତ ସମେତ ଅନ୍ୟ 34ଟି ଦେଶକୁ ଭିସାମୁକ୍ତ ଗସ୍ତ ପାଇଁ ଘୋଷଣା କରିଛନ୍ତି। ଏହି ବ୍ୟବସ୍ଥା ଆସନ୍ତା ଅକ୍ଟୋବର 1 ତାରିଖରୁ ଆରମ୍ଭ ହେବ। ଭାରତୀୟମାନେ ବିନା ଭିସାରେ ପ୍ରାୟ 6 ମାସ ପର୍ଯ୍ୟନ୍ତ ଶ୍ରୀଲଙ୍କାରେ ରହିପାରିବେ କିମ୍ବା ବୁଲିପାରିବେ। ଏନେଇ ଶ୍ରୀଲଙ୍କା ପର୍ଯ୍ୟଟନ ମନ୍ତ୍ରୀ ହାରିନ୍ ଫର୍ଣ୍ଣାଣ୍ଡୋ ଗୁରୁବାର ଦିନ ସୂଚନା ଦେଇଛନ୍ତି। ବିଧାନସଭାରେ ସୁଭଦ୍ରା ଯୋଜନାର ଏସ୍ଓପି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଜାଣନ୍ତୁ କାହାକୁ ମିଳିବ ଓ କାହାକୁ ମିଳିବନି। 21 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ବୟସର ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା। ଡିବିଟି ମାଧ୍ୟମରେ ମହିଳାଙ୍କ ଆକାଉଣ୍ଟକୁ ଯିବ ଏହି ଟଙ୍କା। ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କ ଆକାଉଣ୍ଟକୁ ଯିବ 5000 ଲେଖାଏଁ। ଏପରି ବର୍ଷକୁ 10,000 କରି 5 ବର୍ଷରେ ମହିଳା ଆକାଉଣ୍ଟକୁ ମୋଟ 50,000 ଟଙ୍କା ଯିବ। ଏତଦ୍ ବ୍ୟତୀତ କୌଣସି ସରକାରୀ ଯୋଜନାରେ ମହିଳାମାନେ ଯଦି ମାସିକ 1500 ଟଙ୍କା କିମ୍ବା ତଦୁର୍ଦ୍ଧ୍ୱ ଅଥବା ବାର୍ଷିକ 18,000 ଟଙ୍କା କିମ୍ବା ତଦୁର୍ଦ୍ଧ୍ୱ ସହାୟତା ରାଶି ପାଉଥିବେ, ତେବେ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଏହିସବୁ ମହିଳା ଯୋଗ୍ୟ ବିବେଚିତ ହେବେ ନାହିଁ। ବିଜେପି ଭୋଟ ହାତେଇବା ପାଇଁ ମହିଳାଙ୍କୁ ପ୍ରତିଶ୍ରୁତି ଦେଇଥିଲା, ଆଉ ଏବେ ପ୍ରତାରିତ କରିଛି। ସୁଭଦ୍ରା ଯୋଜନାର ଏସ୍ଓପି ଉପରେ ବର୍ଷିଲେ ପ୍ରମିଳା ମଲ୍ଲିକ। ତେବେ ବିଜେପି ଭୋଟ ହାତେଇବା ପାଇଁ ପ୍ରତିଶ୍ରୁତି ଦେଇଥିଲା, ଆଉ ଏବେ ପ୍ରତାରିତ କରିଛି। ବିଜେପି ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦେବେ, କିନ୍ତୁ ଏସ୍ଓପି ଅନୁଯାୟୀ ବହୁତ ମହିଳା ଏହି ଯୋଜନାରୁ ବଞ୍ଚିତ ହେବେ। 1 କୋଟି ମହିଳାଙ୍କ ପାଇଁ ବଜେଟରେ ବ୍ୟବସ୍ଥା ନାହିଁ। ଆଉ ଯେଉଁ ନିୟମ କରିଛନ୍ତି ସରକାର, ସେଥିରେ ବହୁ ମହିଳା ବାଦ ପଡ଼ିବେ। ଆସନ୍ତା ବର୍ଷ ସେମାନଙ୍କ ମହିଳା ଦିବସ ମନେ ରହିବ କି ନାହିଁ ସନ୍ଦେହ। 5000 ଟଙ୍କାରେ ଜଣେ ମହିଳା କ'ଣ କରିବ? ମହିଳା ସ୍ୱାବଲମ୍ବୀ ହୋଇପାରିବେ ନାହିଁ। ସୁଭଦ୍ରା ଯୋଜନାରେ ଏସ୍ଓପି ଆସିବା ପରେ ମହିଳାଙ୍କର ଆଶା ମଉଳି ଯାଇଛି ବୋଲି କହିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ରାଜ୍ୟ ସରକାର ଖରାବେଳେ ମହିଳାମାନଙ୍କୁ ସ୍ୱପ୍ନ ଦେଖାଇ ଠକିଦେଲେ। ସୁଭଦ୍ରା ଯୋଜନାର ଏସ୍ଓପିକୁ ନେଇ ବର୍ଷିଲେ ସୋଫିଆ ଫିରଦୋସ। ତେବେ ସୁଭଦ୍ରା ଯୋଜନାକୁ ନେଇ ବିଜେପି ସରକାରକୁ ଆସିବା ପୂର୍ବରୁ ଯାହା ଘୋଷଣା କରିଥିଲା, ଏବେ ତାହାର ପ୍ରତିଫଳନ ହେଉନି, ଯାହାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ସୋଫିଆ କହିଛନ୍ତି, ରାଜ୍ୟ ସରକାର ଖରାବେଳେ ମହିଳାମାନଙ୍କୁ ସ୍ୱପ୍ନ ଦେଖାଇ ଠକିଦେଲେ। ସୁଭଦ୍ରା ଯୋଜନାକୁ ନେଇ ଆସିଥିବା ଏସ୍ଓପିରୁ ଏହା ସ୍ପଷ୍ଟ ହୋଇଛି ଯେ ବର୍ଷକୁ ଦୁଇଟି କିସ୍ତିରେ 10,000 ମିଳିବ, ଅର୍ଥାତ୍ ମାସକୁ 833 ଟଙ୍କା। କେଉଁ ମହିଳା ମାସକୁ 833 ଟଙ୍କା ପାଇ ସ୍ୱାବଲମ୍ବୀ ବା ଲକ୍ଷପତି ହେବେ? ଯେଉଁ ପରିବାରରେ ଦୁଇରୁ ତିନି ଜଣ ମହିଳା ଥିବେ, ସେଠାରେ ମହିଳାଙ୍କ ପିଛା 200ରୁ 300 ଟଙ୍କା ରହିବ। ଏଥିରେ ସେମାନେ ସ୍ୱାବଲମ୍ବୀ କେମିତି ହେବେ? ବିଜେପି ସରକାର କେବଳ ଭୋଟ ପାଇଁ ମହିଳାଙ୍କୁ ସ୍ୱପ୍ନ ଦେଖାଇ ପ୍ରତାରିତ କରିଛନ୍ତି ବୋଲି ସୋଫିଆ କହିଛନ୍ତି। ଓଡ଼ିଶା ଆନ୍ଧ୍ର କଳିରେ ଲୋପ ପାଇଲା କୋଟିଆର ଦୁଇ ବିବାଦୀୟ ଗାଁ, ଏବେ ବି କିଛି ଗାଁ ବାସିନ୍ଦା ବିହୀନ। ତେବେ କୋଟିଆକୁ ନେଇ ଓଡ଼ିଶା ଆନ୍ଧ୍ର ମଧ୍ୟରେ ଚାଲିଥିବା ବିବାଦର କୌଣସି ସମାଧାନ ହୋଇନଥିବା ବେଳେ ଉଭୟ ରାଜ୍ୟ ମଧ୍ୟରେ ଚାଲିଥିବା ବିବାଦ ଯୋଗୁଁ ବର୍ତ୍ତମାନ କୋଟିଆ ପଞ୍ଚାୟତର ଦୁଇଟି ବିବାଦୀୟ ଗ୍ରାମ ଦୃଶ୍ୟପଟରୁ ଲୋପ ପାଇଯାଇଛି। ମହିପାଣି ଏବଂ ସିଡ଼ିୱାଲସା ଏହି ଦୁଇଟି ଗାଁ କେବଳ କୋଟିଆ ମାନଚିତ୍ରରେ ଅଛି, କିନ୍ତୁ ବାସ୍ତବରେ ସେହି ସ୍ଥାନରେ ଆଉ ଗାଁ ନାହିଁ କି କେହି ଲୋକ ମଧ୍ୟ ନାହାନ୍ତି। ଉଭୟ ରାଜ୍ୟ ଦ୍ୱାରା ଉପେକ୍ଷିତ ହେବା ପରେ ଦୁଇ ଗ୍ରାମର କିଛି ଲୋକ ଓଡ଼ିଶା ସୀମା ଭିତରେ ପଡ଼ୋଶୀ ଗାଁକୁ ଚାଲି ଆସିଥିବା ବେଳେ ଆଉ କିଛି ଲୋକ ଆନ୍ଧ୍ରପ୍ରଦେଶକୁ ସ୍ଥାନାନ୍ତର ହୋଇ ସେଠାରେ ବସବାସ କରୁଛନ୍ତି। ୟୁଟ୍ୟୁବରେ ରୋନାଲ୍ଡୋଙ୍କ ରାଜ, 24 ଘଣ୍ଟାରେ 10 ନିୟୁତ ସବସ୍କ୍ରାଇବର, କଣ୍ଟେଣ୍ଟ କ୍ରିଏଟର ଭାବରେ ଆରମ୍ଭ କଲେ ନୂଆ କ୍ୟାରିୟର। ଗତ 2 ଦଶନ୍ଧି ଧରି ଫୁଟବଲକୁ ନିଜ ମାୟା ଜାଲରେ ଫସାଇଥିବା ପର୍ତ୍ତୁଗାଲ ଷ୍ଟାର ତଥା ସେ ଦେଶର ହୀରା ଖ୍ରୀଷ୍ଟିଆନ ରୋନାଲ୍ଡୋ ସର୍ବକାଳୀନ ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବରେ ବେଶ୍ ଖ୍ୟାତ। ଫୁଟବଲରେ ସେ ଯେମିତି ସାରା ବିଶ୍ୱରେ ଚମକିଥାନ୍ତି, ଠିକ୍ ସେମିତି ପଡ଼ିଆ ବାହାରେ ମଧ୍ୟ ତାଙ୍କର କୋଟି କୋଟି ପ୍ରଶଂସକ ରହିଛନ୍ତି। ତେବେ ସେ ଯାହା ଛୁଇଁଲେ ତା ସୁନା ହେବା ଭଳି ଗୋଟିଏ ପରେ ଗୋଟିଏ ସଫଳତା ପାଇ ଚାଲିଛନ୍ତି। ଇତିମଧ୍ୟରେ ଖ୍ରୀଷ୍ଟିଆନ ରୋନାଲ୍ଡୋ ଜଣେ କଣ୍ଟେଣ୍ଟ କ୍ରିଏଟର ଭାବରେ ନିଜର ନୂଆ କ୍ୟାରିୟର ଆରମ୍ଭ କରିଛନ୍ତି। ୟୁଟ୍ୟୁବରେ ଗୋଟିଏ ଦିନରେ 1 ନିୟୁତ ସବସ୍କ୍ରାଇବର ଛୁଇଁବା ତାଲିକାରେ ସେ ବିଶ୍ୱର ଦ୍ରୁତତମ ସେଲିବ୍ରିଟି ସାଜି ଏକ ମାଇଲ ଖୁଣ୍ଟ ସ୍ଥାପନ କରିଛନ୍ତି। ରୋନାଲ୍ଡୋଙ୍କ ଚ୍ୟାନେଲ ଆରମ୍ଭ ହେବାର ମାତ୍ର 24 ଘଣ୍ଟା ନ ପୂରୁଣୁ ତାଙ୍କର ସବସ୍କ୍ରାଇବର ସଂଖ୍ୟା ମୋଟ 10 ନିୟୁତ ଟପିଛି। ବାଂଲାଦେଶ ସରକାର ବାତିଲ କଲେ ଶେଖ ହସିନାଙ୍କ ପାସପୋର୍ଟ, ଭାରତରୁ ଏବେ ଅନ୍ୟ ଦେଶକୁ ଯିବେ କିପରି? ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କର ଅସୁବିଧା ଦିନକୁ ଦିନ ବଢ଼ିବାରେ ଲାଗିଛି। 5 ଅଗଷ୍ଟରେ ନିଜ ଜୀବନକୁ ବଞ୍ଚାଇ ସେ ଢାକାରୁ ଭାରତକୁ ଆସି ଆଶ୍ରୟ ନେଇଥିଲେ। ଭାରତ ପହଞ୍ଚିବା ପୂର୍ବରୁ ଶେଖ ହସିନାଙ୍କୁ ପ୍ରଧାନମନ୍ତ୍ରୀ ପଦବୀ ମଧ୍ୟ ଛାଡ଼ିବା ପାଇଁ ପଡ଼ିଥିଲା। ବର୍ତ୍ତମାନର ବାଂଲାଦେଶ ସରକାର ଶେଖ ହସିନାଙ୍କର ଡିପ୍ଲୋମାଟିକ୍ ପାସପୋର୍ଟ ରଦ୍ଦ କରିବାକୁ ଘୋଷଣା କରିଛନ୍ତି। ଅର୍ଥାତ୍ ଯେଉଁ ପାସପୋର୍ଟକୁ ନେଇ ଶେଖ ହସିନା ଭାରତ ଆସିଥିଲେ, ବର୍ତ୍ତମାନ ତାର ମୂଲ୍ୟ ନାହିଁ। ପାସପୋର୍ଟ ରଦ୍ଦ ହେବା କାରଣରୁ ବର୍ତ୍ତମାନ ଶେଖ ହସିନାଙ୍କ ଉପରେ ବାଂଲାଦେଶ ଫେରିବାକୁ ଚାପ ରହିବ। ନଦୀକୁ ଖସିଲା ଭାରତୀୟ ଯାତ୍ରୀ ବସ୍, 14 ମୃତ, 16 ଗୁରୁତର। ନେପାଳ ଅଭିମୁଖେ ଯାଉଥିଲା ବସ୍, ଥିଲେ 40 ଭାରତୀୟ ଯାତ୍ରୀ। ତେବେ ଭାରତୀୟ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ନେପାଳର ତନହୁନ ଜିଲ୍ଲାରେ ଏଭଳି ଘଟଣା ସାମ୍ନାକୁ ଆସିଛି। ବସ୍ଟି ସେଠାକାର ମାର୍ସିଆଗଣ୍ଡି ନଦୀକୁ ଖସି ପଡ଼ିଛି। ଆଉ ଏହି ଘଟଣାରେ ପ୍ରାୟ 14 ଜଣ ଯାତ୍ରୀ ପ୍ରାଣ ହରାଇଛନ୍ତି ଓ 16 ଜଣ ଗୁରୁତର ହୋଇ ଚିକିତ୍ସାଧୀନ ରହିଛନ୍ତି। ବିଏସ୍ଏନ୍ଏଲ୍ର ଶସ୍ତା ପ୍ଲାନ୍, 2399 ଟଙ୍କା ରିଚାର୍ଜରେ ପାଇବେ 395 ଦିନର ଭାଲିଡିଟି। ଏହି ପ୍ଲାନ୍ରେ ୟୁଜରମାନେ ଦେଶର ଯେକୌଣସି ନମ୍ବରକୁ ଅନଲିମିଟେଡ୍ ଭଏସ୍ କଲିଂର ଅଫର୍ ପାଇବେ। ତା ବ୍ୟତୀତ ବିଏସ୍ଏନ୍ଏଲ୍ର ଏହି ପ୍ରିପେଡ୍ ପ୍ଲାନ୍ରେ ୟୁଜରମାନଙ୍କୁ ପ୍ରତ୍ୟେକ ଦିନ 2 GB high speed data ସୁବିଧା ମିଳିବ। ଡେଲି ଲିମିଟ୍ ସରିଯିବା ପରେ ୟୁଜର୍ସମାନେ 40 କେବିପିଏସ୍ ସ୍ପିଡ଼ରେ ଅନଲିମିଟେଡ୍ ଇଣ୍ଟରନେଟ୍ର ସୁବିଧା ନେଇପାରିବେ। ଟେଷ୍ଟ କ୍ରିକେଟର ମର୍ଯ୍ୟାଦା ରକ୍ଷା କରିବ ଆଇସିସି।
ବିସିସିଆଇ ବି ରାଜି, ଖେଳାଳିଙ୍କୁ ମିଳିବ ଅଧିକ ଦରମା। ଦିନକୁ ଦିନ କ୍ରିକେଟରେ ଟେଷ୍ଟ ଫର୍ମାଟର କ୍ରେଜ୍ କମିବାରେ ଲାଗିଛି। କ୍ରିକେଟ ଫ୍ୟାନ୍ସ ଏବେ ସବୁଠୁ ଛୋଟ ଏବଂ ଧମାକାଦାର ଫର୍ମାଟ୍ ଟି-20 ପ୍ରତି ଆକୃଷ୍ଟ ହେଉଛନ୍ତି। ତେବେ ଏଥିପାଇଁ ଅଧିକରୁ ଅଧିକ ଟି-20 ମ୍ୟାଚ୍ ଏବଂ ସିରିଜ୍ ମଧ୍ୟ ଖେଳାଯାଉଛି। କିନ୍ତୁ ବର୍ତ୍ତମାନ ଟେଷ୍ଟ କ୍ରିକେଟକୁ ପ୍ରାଧାନ୍ୟ ଦେଇ ଆଇସିସି ଏହାକୁ ବଞ୍ଚେଇ ରଖିବା ପାଇଁ ବଡ଼ ନିଷ୍ପତ୍ତି ନେଇଛି। ଆଇସିସି ଟେଷ୍ଟ କ୍ରିକେଟ ପାଇଁ ଅତି କମ୍ରେ 150 ଲକ୍ଷ ଆମେରିକା ଡଲାରରେ ଭିନ୍ନ କୋଷ ପ୍ରସ୍ତୁତି କରିବା ପାଇଁ ବିଚାର ବିମର୍ଶ ଜାରି ରଖିଛି। ଫାସ୍ଟ୍ୟାଗ୍କୁ ନେଇ ନୂଆ ନିୟମ ଜାରି କଲା ଆରବିଆଇ। ଏଣିକି ୟୁଜରଙ୍କୁ ବାରମ୍ବାର ଫାସ୍ଟ୍ୟାଗ୍ ରିଚାର୍ଜ କରିବାକୁ ଆଉ ପଡ଼ିବନି। ତେବେ ଏହି ନୂଆ ନିୟମ ଅନୁସାରେ କିଛି ସେବା ଯେପରିକି ଫାସ୍ଟ୍ୟାଗ୍ ଓ ନ୍ୟାସନାଲ୍ କଷ୍ଟମ୍ ମୋବିଲିଟି କାର୍ଡ଼ର ଅଟୋ ରିପ୍ଲେନିଶମେଣ୍ଟର କୌଣସି ବି ପ୍ରି ଡେବିଟ୍ ନୋଟିଫିକେସନ୍ ଜାରି ହେବ ନାହିଁ। ଏହା ସହ ଆରବିଆଇ ଫାସ୍ଟ୍ୟାଗ୍ ଓ ଏନ୍ସିଏମ୍ସିକୁ ଇ ମେଣ୍ଡେଟ୍ ଫ୍ରେମୱାର୍କରେ ମଧ୍ୟ ସାମିଲ କରିଛି। ଇ ମେଣ୍ଡେଟ୍ ଫ୍ରେମୱାର୍କକୁ ଗତ 2019ରେ ପ୍ରସ୍ତୁତ କରାଯାଇଥିଲା। ଏହି ପେମେଣ୍ଟ ସିଷ୍ଟମରେ ଆମାଉଣ୍ଟ ଧାର୍ଯ୍ୟ ଲିମିଟ୍ ଠାରୁ କମ୍ ହେବା କ୍ଷଣି ଗ୍ରାହକଙ୍କ ଆକାଉଣ୍ଟରୁ ଅର୍ଥ ଆପେ ଆପେ ସେଥିରେ ଯୋଡ଼ି ହୋଇଯିବ। ଏହାର ଅର୍ଥ ହେଉଛି, ଏଣିକି ଫାସ୍ଟ୍ୟାଗ୍ ୟୁଜରଙ୍କୁ ବାରମ୍ବାର ଫାସ୍ଟ୍ୟାଗ୍ ରିଚାର୍ଜ କରିବାର ଆଉ ଆବଶ୍ୟକତା ପଡ଼ିବନି। ଆରବିଆଇ ସର୍କୁଲାର ମୁତାବକ ଗ୍ରାହକଙ୍କ ଦ୍ୱାରା ଧାର୍ଯ୍ୟ ସୀମାରୁ କମ୍ ବାଲାନ୍ସ ହେଲେ ଫାସ୍ଟ୍ୟାଗ୍ ଓ ଏନ୍ସିଏମ୍ସିରେ ବାଲାନ୍ସ ଅଟୋ ରିପ୍ଲେନିଶମେଣ୍ଟରେ ଟ୍ରିଗର ହୋଇଯିବ। 23 ବର୍ଷ ପରେ ପ୍ରଥମ ଘଟଣା, ଶ୍ରୀଲଙ୍କା ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ 6 ଦିନିଆ ଟେଷ୍ଟ ମ୍ୟାଚ୍। ତେବେ ଦୀର୍ଘ 23 ବର୍ଷର ବ୍ୟବଧାନ ପରେ ଏକ ନୂଆ ଘଟଣା ଦେଖିବାକୁ ମିଳିବ। ଦୁଇ ରାଷ୍ଟ୍ର ମଧ୍ୟରେ 6 ଦିନିଆ ଟେଷ୍ଟ ମ୍ୟାଚ୍ ଖେଳାଯିବ। ସେପ୍ଟେମ୍ବର 18 ତାରିଖରେ ନ୍ୟୁଜିଲାଣ୍ଡ ଓ ଶ୍ରୀଲଙ୍କା ମଧ୍ୟରେ 6 ଦିନିଆ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଶ୍ରୀଲଙ୍କା ନ୍ୟୁଜିଲାଣ୍ଡ ମଧ୍ୟରେ ଆସନ୍ତା ମାସରେ ଖେଳାଯିବାକୁ ଥିବା ଟେଷ୍ଟ ସିରିଜ୍ର ସିଡ୍ୟୁଲ୍ ଏବେ ଜାରି କରାଯାଇଛି।